ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଲାକଟେରୀ ଗାଁରେ ଆତଙ୍କ। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗାଁର 2 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆହୁରି 14 ଜଣଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ପଚା ମାଛ ଖାଇ ସମସ୍ତେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ମେଡିକାଲ କର୍ମଚାରୀ କହିଛନ୍ତି। ହେଲେ ଗାଁ ଲୋକେ କହିଛନ୍ତି ଯେ ଝାଡ଼ାବାନ୍ତି ପଛରେ ଦୂଷିତ ପାଣି ହେଉଛି ମୁଖ୍ୟ କାରଣ। ମେଡିକାଲ ଟିମ୍ ଗାଁରେ ଗୁରୁତରଙ୍କର ଚିକିତ୍ସା କରିଛି। ଗ୍ରାମବାସୀଙ୍କୁ ସଚେତନ କରିବା ସହିତ କୂଅରେ ବ୍ଲିଚିଂ ପକାଇଛନ୍ତି। ଚିକିତ୍ସା ପରେ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
ଆମର ANM ମାନଙ୍କ ଥ୍ରୁରୁ କେସେସ୍ ରିପୋର୍ଟ ହେଲା ଯେ କି ସଢ଼ା ମାଛ ଖାଇବା ଯୋଗୁରୁ ଏମିତି ଝାଡ଼ାବାନ୍ତି କେସେସ୍ ବ୍ୟାପିଛି ନାକଟେରୀ ଗାଁରେ। ତ ମେଡ଼ିକାଲ ଟିମ୍ ତରଫରୁ ଆମେ ଆସିକି ଏପର୍ଯ୍ୟନ୍ତ ନିଷ୍କାସନ କରୁଛୁ। ତା ଭିତରେ ଆମକୁ ଜଣାପଡ଼ିଛି ଯେ 13ଟି ସିରିୟସ୍ କେସେସ୍ ଅଛନ୍ତି ଆଉ 2ଟି ଡେଥ୍ ହେଇଛନ୍ତି। ମେଡ଼ିକାଲ ଷ୍ଟାଫ୍ସ ଆଣିକି ଆମର ସବୁ ପ୍ରୋଫାଇଲାକ୍ଟିକ୍ ଟ୍ରିଟମେଣ୍ଟ, ଔଷଧପତ୍ର ଦେଇକି ଗାଁ ଲୋକମାନଙ୍କୁ ସଚେତନ କରିବା ସହିତ ORS distribution and immediate RRT teams respond କରିକି ଆମର ସାଲାଇନ୍ ଲଗାଉଛୁ। କେସେସ୍ ଅବିକା କଣ୍ଟ୍ରୋଲରେ ଅଛି ଆଣ୍ଡ ଆଗକୁ ରେଫର କରିବାର କେସେସ୍ ଆସିଲେ ଆମେ ରେଫର କରିବୁ, ପ୍ଲସ୍ ମେଡ଼ିକାଲ ଟିମ୍ ଇନ୍ସପେକ୍ସନ୍ କରିଚାଲିଛୁ। ଶିଶୁ ଆକ୍ରାନ୍ତ ଆଜ୍ଞା ହେଇନାହାନ୍ତି, ବୟସ୍କ ଲୋକ ହିଁ ଆକ୍ରାନ୍ତ ଯାହା ହେଇଛନ୍ତି। ତାଙ୍କ ଭିତରୁ ଅବିକା ସାଲାଇନ୍ ଟ୍ରିଟମେଣ୍ଟ କେତେ ଜଣ ଷ୍ଟେବଲ୍ ହେଲେଣି। ଆଉ ଗତକାଲିଠୁ ଯାହା ରିପୋର୍ଟିଂ ହେଇଥିଲା, ତ ଇମିଡ଼ିଏଟ୍ ଆକ୍ସନ୍ ଆମର ମେଡ଼ିକାଲ ଟିମ୍ ଏବେଠୁ ନେଇଛନ୍ତି। ଆମର ଇନଚାର୍ଜ ଡକ୍ଟର MBK ଅଶୋକଙ୍କ ଦ୍ୱାରା ଆମ ଟିମ୍ ପଠାଯିବାରୁ ଆମେ ଆସିକି ଏଠି କୋଅର୍ଡ଼ିନେଟ୍ କରୁଛୁ।